କୁଟା କାମୁଡି ରାସ୍ତାରେ ଶୋଇଲେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟ। ନବନିର୍ମାଣ କୃଷକ ସଂଗଠନ ତରଫରୁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଧାନ ମଣ୍ଡିରେ ଚାଷୀଙ୍କଠାରୁ ଧାନ ଜୋର ଜବରଦସ୍ତ 8ରୁ 10 କେଜି କାଟିବା, ମିଲରଙ୍କ ମନମାନି, ସମବାୟ ସମ୍ପାଦକ କଲେକ୍ଟରଙ୍କ ନିର୍ଦ୍ଦେଶକୁ ପାଳନ ନ କରିବା, ମିଲର ମାଲିକ ଓ ସମ୍ପାଦକ ଅସାଧୁ ମେଣ୍ଟ କରି ଚାଷୀଙ୍କୁ ଡରାଇ ଲୁଟ୍ କରିଚାଲିଛନ୍ତି।
ଦେଖନ୍ତୁ, ନୟାଗଡ଼ରେ ଏଇ ବର୍ଷର କ୍ଷେତ ଭଗବାନଙ୍କ କୃପାରୁ, ମା ପ୍ରକୃତି ଦେବୀଙ୍କ କୃପାରୁ ଯେଉଁ ଉନ୍ନତ ମାନର ଧାନ ହେଇଛି, ତାହା ଚାଷୀକି ଗୋଟିଏ ପ୍ରକାର ଖୁସି ଦେଇଥିଲା। କିନ୍ତୁ ହଠାତ୍ ଯେତେବେଳେ ମଣ୍ଡିରେ ଧାନ ଦେବାକୁ ଚାଷୀ ଯାଉଛି, ଏ ବର୍ଷର ଧାନର କ୍ୱାଲିଟି ମାନ ପରୀକ୍ଷା ନ କରିକିରି ଗୁଣ୍ଡାରାଜ କରିକି ଜୋର ଜବରଦସ୍ତ ଭାବରେ ଧାନ ଯେଉଁଭଳି ଭାବରେ 7ରୁ 8 କିଲୋ ଭାବରେ କଟାଯାଉଛି, ତା ପ୍ରତିବାଦରେ ନୟାଗଡ଼ର ଚାଷୀ, ନୟାଗଡ଼ର ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା, ନୟାଗଡ଼ର ସମସ୍ତ ଚାଷୀ ନେତା ସମସ୍ତେ ଏକାଠି ହେଇକିରି ଏ ଚାଷୀ ପାଇଁ ଲଢ଼େଇ ଲଢୁଛନ୍ତି। ନୟାଗଡ଼ ଜିଲ୍ଲାପାଳ ଅଫିସକି ପ୍ରତିଦିନ ଥୋକେ ଥୋକେ ଚାଷୀ ତାଙ୍କର ଦୁଃଖ ଜଣାଇବା ପାଇଁ ଆସୁଛନ୍ତି ଏବଂ ଏଇ ଯୋଉ କଲେକ୍ଟର ଯେ ନିଦାବିଷ୍ଣୁ ହେଇକି ଏଠି ବସିଛନ୍ତି, ଯିଏ ସବୁ ଦେଖିକି ନ ଦେଖିବାର ଅଭିନୟ କରୁଛନ୍ତି ଏବଂ ମିଛ ପ୍ରତିଶ୍ରୁତି ଦେଇକି ପ୍ରତିଦିନ ଚାଷୀକି ଏଠୁ ଭଗାଉଛନ୍ତି ଯେ ମୁଁ ମିଲରକୁ ଏଠି ସସ୍ପେଣ୍ଡ କରିବି, ସେ ସୋସାଇଟିର ସମ୍ପାଦକକୁ ସସ୍ପେଣ୍ଡ କରିବି, ଏ ଯୋଉ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେ ମିଛ ପ୍ରତିଶ୍ରୁତି ଆଜି ଲୋକ ଜାଣିଛନ୍ତି। ନୟାଗଡ଼ ଚାଷୀ ଜାଣିଲା ପରେ ପୁଣି ଆଜି ପୁଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ସମସ୍ତେ ଏକତ୍ରିତ ହେଇଛନ୍ତି ଯେ ଯୋଉ କଥା ପ୍ରତିଶ୍ରୁତି ଆପଣ ଦେଇଥିଲେ ଯେ ଯୋଉ ମିଲର ଧାନ କାଟିବ ମୁଁ ତାକୁ ସେଠୁ ବିଦାୟ କରିବି, ଯୋଉ ସମ୍ପାଦକ ଏଠି ଧାନ କାଟିବ ମୁଁ ତାକୁ ବିଦାୟ କରିବି, ଯୋଉ ମିଛ ପ୍ରତିଶ୍ରୁତି ଦେଇଥିଲେ ଏହା ମିଥ୍ୟା ହେଇଛି। ଆପଣ ନିଜେ ଆସନ୍ତୁ, ମଣ୍ଡିରେ ଦେଖନ୍ତୁ, ଧାନର ମାନ ଦେଖନ୍ତୁ, ଆଉ କୋଉଭଳି ଭାବରେ ଚାଷୀର ଶଙ୍କି ଚିପିକିରି ମିଲରଠୁ ଆରମ୍ଭ କରିକି ସମ୍ପାଦକ ଏବଂ ରାଜନେତା ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ସହିତ ମିଶିକି କୋଉଭଳି ଭାବରେ ଧାନ କାଟିକି ଖାଉଛନ୍ତି ତାହା ଜଣେଇବା ପାଇଁ ଆଜି ଚାଷୀ ଆସିଛି। ଏବଂ ଯେମିତି ଭଗବାନଙ୍କ ପାଖରେ ନିଜର ଦୁଃଖ ଜଣେଇବା ପାଇଁ ସାଧାରଣ ଜନତା କୁଟା କାମୁଡ଼ିକି ପଡ଼େ, ଠିକ ସେମିତି ଆଜି ଚାଷୀମାନେ ଜିଲ୍ଲାପାଳ ଅଫିସରେ କୁଟା କାମୁଡ଼ିକି ପଡ଼ିଛନ୍ତି ଯେ ଆମ ଦୁଃଖ ଶୁଣନ୍ତୁ, ଆମେ ମରିଯାଉଛୁ, ଆମ ପେଟ ପାଟଣାର କଥା ଆପଣ ଶୁଣନ୍ତୁ ବୋଲି ଆଜି କୁଟା କାମୁଡ଼ିକି ପଡ଼ିଛନ୍ତି।
କଲେକ୍ଟର ନିଜେ କହିଛନ୍ତି ମଣ୍ଡିରେ ଧାନ କଟଣି ଛଟଣି ହେବ ନାହିଁ, କିନ୍ତୁ ତାଙ୍କ ନିର୍ଦ୍ଦେଶକୁ ମିଲର ଓ ସମ୍ପାଦକମାନେ ମାନୁନାହାନ୍ତି। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଡାକରାରେ ଆଜି ନୟାଗଡ଼ ଜିଲ୍ଲାପାଳ ଅଫିସରେ ଅଭିନବ ଉପାୟରେ ଧାରଣା ଦେଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଯାଉଥିବା ବେଳେ ପୋଲିସ ଚାଷୀମାନଙ୍କୁ ଅଟକାଇଥିଲା। ତାପରେ ଚାଷୀମାନେ ପାଳ କାମୁଡ଼ି ଆନ୍ଦୋଳନ କରିଥିଲେ। ଚାଷୀମାନେ ପାଟିରେ ପାଳ କାମୁଡ଼ି ଲଣ୍ଠନ ଧରି ନିଜ ହାତକୁ ଗାମୁଛାରେ ବାନ୍ଧି ଯେତେବେଳେ କଲେକ୍ଟର ଅଫିସ ଯିବାକୁ ଚାହିଁଲେ, ସେତେବେଳେ ପୋଲିସ କଲେକ୍ଟର ଅଫିସ ଗେଟ୍ ବାହାରେ ଅଟକାଇ ରଖିଲା, ଯଦ୍ୱାରା ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାରେ ଶୋଇକରି ଆନ୍ଦୋଳନ କଲେ। ତହସିଲଦାର ନିଜେ ଆନ୍ଦୋଳନ ସ୍ଥଳକୁ ଆସି କହିଲେ କି ଚାଷୀମାନଙ୍କର ପ୍ରତିନିଧି ଦଳ ଆସି ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଚାଷୀମାନେ ତହସିଲଦାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି ନିଜେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଏଡିଏମ୍ଙ୍କ ସହିତ ସିଏସ୍ଓ ଆନ୍ଦୋଳନ ସ୍ଥଳକୁ ଆସି ଚାଷୀଙ୍କ ସାଥିରେ ଆଲୋଚନା କରିଥିଲେ। ଚାଷୀ କହିଥିଲେ, କଲେକ୍ଟରଙ୍କ ନିଷ୍ପତ୍ତିକୁ ମିଲର ସମବାୟ ସମ୍ପାଦକ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ କରୁଛି କ'ଣ? କାହିଁକି ସମ୍ପାଦକକୁ ସସ୍ପେଣ୍ଡ କରୁନାହାନ୍ତି? ଅସାଧୁ ମିଲର ଲାଇସେନ୍ସ କ୍ୟାନସଲ କରୁନାହାନ୍ତି ଅଧିକାରୀ କାହିଁକି? ମଣ୍ଡି ପରିଦର୍ଶନ କରୁନାହାନ୍ତି ଏଡିଏମ୍? ଚାଷୀଙ୍କର ସବୁ ଦାବି ମାନି କଲେକ୍ଟରଙ୍କ ସାଥିରେ ଆଲୋଚନା କରିବେ। କଲେକ୍ଟର, ଏଡିଏମ୍ ଓ ସିଏସ୍ଓ ସମସ୍ତେ ମଣ୍ଡି ପରିଦର୍ଶନ କରିବେ। ମନଇଚ୍ଛା ଲୁଟ୍ କରୁଥିବା ମିଲର ମାଲିକ ଓ ସମ୍ପାଦକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ନ ଆସିବୁ ଆମେ ତ ମରିବୁ। ଓ ଯେତେ ଦିନ ଯାଉ ଯାଉ। ଆପଣମାନେ ଚାକିରି କଲେ ଦିନକୁ 5,000 ପାଇଲେ, ମୋ ବୋପା ପାଉଛି 5 ଟଙ୍କା, ବୁଝିଲେ? ଏମିତି କରି କରି ଆମ ଧାନ ସବୁ ପଳେଇଲାଣି। ଆମେ ତ ବୋପା ପୁଅ ବାଡ଼ଉଛି ବୋପାକୁ, ଆଉ ସେଥିରୁ ଆମେ କରୁଛୁ ରାଜରାସ୍ତାରେ। ନ ଆସିବେ ତାଙ୍କ ସେ ଥାଆନ୍ତୁ। ଆମେ ଯେତେବେଳେ ନ ଆସିବୁ ସେତିକି କଲେକ୍ଟର ତାଙ୍କ ବାପା ହଉ ନେଇକି ଧାନ ଯିବେ, ସେ ଖାଇବେ, ବୁଝିଲେ? ଆମେ ଦବା ଯୋଗୁଁ ତାଙ୍କ ଆମେ ଯୋଉଦିନ ଧାନ ବନ୍ଦ କରିବୁ ସେଇଦିନ ସେ ଜାଣିବେ ଯେ ବୋପା କେତେ କଷ୍ଟ ପାଉଥିଲା ବୋଲି।
ଆଜ୍ଞା, ଦିନ ବେଳେ ଇଏ ଲଣ୍ଠନ ଧରିବା କାରଣ ଆମ ପ୍ରଶାସନ ଦିନ ବେଳେ ଆମଠୁ 9 କିଲୋ 10 କିଲୋ ଲେଖାଏଁ ମଣ୍ଡିରେ ଧାନ ଠକି ନେଉଛି। ମଣ୍ଡିରେ ଧାନ କଟନ ଛଟନ ବନ୍ଦ କରିବାକୁ କହିଥିଲେ, କଟନ ଛଟନ କି 9 କିଲୋ 10 କିଲୋ ଲେଖାଏଁ ଧାନ କାଟି ନେଉଛନ୍ତି।
ସେଇ ପ୍ରତିବାଦରେ ଆମେ ଆଜି ଦିନରେ ଲଣ୍ଠନ ଧରିକି ଇଏ ନଉଛନ୍ତି। ପ୍ରଶାସନ କଥା ଦେଇଛି, କାହିଁକି ପ୍ରଶାସନ ଶୁଣିବନି? ଆଉ କାହା ଆଗରେ ଆମେ କହିବୁ? ଜିଲ୍ଲାପାଳ ହେଉଛି ଜିଲ୍ଲା ମୁଖ୍ୟ।
ଧାନ ମଣ୍ଡିର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଭାପୁର ବ୍ଲକର ଚକ୍ରଧର ପ୍ରସାଦ, ନିମାଣି, ଖଣ୍ଡପଡ଼ା ବ୍ଲକର ଜଗନ୍ନାଥ ପ୍ରସାଦ, ନୟାଗଡ଼ ବ୍ଲକର ଇଟାମାଟି ଓ ବାଲୁଗାଁ ଆଦି ସ୍ଥାନରେ ପ୍ରଶାସନ ଉପସ୍ଥିତ ରହି ଧାନ କିଣାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ ଟିମ୍ ସବୁ ମଣ୍ଡି ବୁଲିବେ। ଆଜିର ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଜିଲ୍ଲା ସଂଯୋଜିକା ମମତା ନାଥ, ନୟାଗଡ଼ ପ୍ରଭାରୀ ଆଶିଷ କୁମାର ବେହେରା, ଚାଷୀ ନେତା ସନ୍ତୋଷ ପ୍ରଧାନ, ଜିଲ୍ଲା ସଂଯୋଜକ ମହେଶ୍ୱର ଜେନା, ଜିଲ୍ଲା ସହସଂଯୋଜକ ରଞ୍ଜିତ ଦଳବେହେରା, ପ୍ରସନ୍ନ ପ୍ରଧାନ, ଅଭିମନ୍ୟୁ ଗୁମାନ ସିଂ, ଅଜୟ ମହାନ୍ତି, କୁଳମଣି ନାୟକ, ରମେଶ ଚନ୍ଦ୍ର ପଣ୍ଡା, ଗୋବିନ୍ଦ କହଲ ସିଂ, ଶିଶିର କୁମାର ଭଞ୍ଜ, ପୂର୍ଣ୍ଣଚନ୍ଦ୍ର କର, ବିରଞ୍ଚି ନାରାୟଣ ପ୍ରଧାନ, ଭାସ୍କର ଚନ୍ଦ୍ର ଜେନା, ଜୟକୃଷ୍ଣ ମହାରଣା, ବନମାଳୀ ମହାପାତ୍ର, ଯଦୁମଣି ବଳିୟାର ସିଂ ପ୍ରମୁଖ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.